ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରୁ ସଟ୍ଡାଉନ୍ ହଟିଛି। 23 ତାରିଖ ରାତି 10ଟାରୁ 60 ଘଣ୍ଟିଆ ସଟ୍ଡାଉନ୍ର କଟକଣା ଲାଗୁ କରାଯାଇଥିଲା ଏବଂ ଆଜି ସକାଳ 10ଟା ପରେ ଏହି ସଟ୍ଡାଉନ୍ ଉଠାଯାଇଛି। କିନ୍ତୁ ପୂର୍ବଭଳି ଲକଡାଉନ୍ ଜାରି ରହିବ। ସର୍ତ୍ତମୂଳକ ଭାବେ ଲାଇସେନ୍ସ ପ୍ରାପ୍ତ ଦୋକାନ ଖୋଲିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବା କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବଭଳି କଟକଣା ଜାରି ରହିବ। ସେପଟେ ସଟ୍ଡାଉନ୍ ବେଳେ ସହଯୋଗ କରିଥିବାରୁ 3 ଜିଲ୍ଲାର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେହିପରି ସଟ୍ଡାଉନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ସହିତ ବିଭିନ୍ନ ବିଭାଗର କର୍ମଚାରୀ ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱରରୁ ସଟ୍ଡାଉନ୍ ତ ହଟିଛି, କିନ୍ତୁ ଲକଡାଉନ୍ ଏବେ ବି ଜାରି ରହିଛି। ତେବେ ବାଲେଶ୍ୱରରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ସଟ୍ଡାଉନ୍ ହଟିବା ପରେ ଯଦିଓ କିଛିଟା କୋହଳ କରାଯାଇଛି, କିନ୍ତୁ ଏବେ ବି ସେଠାରେ ଲକଡାଉନ୍ ଜାରି ରହିଛି। ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କିଭଳି ରହିଛି ଏବଂ ଖାସ କରି ଜାଣିବା ପାଇଁ ଚାହିଁବୁ, ପ୍ରଶାସନ ପକ୍ଷରୁ ଆଉ କିଛି ନୂଆ ନୂଆ ନିଷ୍ପତ୍ତି ନିଆଯାଉଛି କି ଏବଂ ଏ ଲକଡାଉନକୁ ବର୍ତ୍ତମାନ ଲୋକଙ୍କର କେତେ ସହଯୋଗ ମିଳୁଛି, ଯଦିଓ ସଟ୍ଡାଉନ୍ ଉଠି ସାରିଛି?
ଦେଖନ୍ତୁ, ଯେଉଁ 60 ଘଣ୍ଟାର ସଟ୍ଡାଉନ୍ ଅବଧି ଆଜି ସକାଳ ଦିନ 10ଟା ବେଳେ ହଟିଯାଇଥିଲା। ଆଉ ତାପରେ କିନ୍ତୁ ଯେତେବେଳେ ସଟ୍ଡାଉନ୍ର ଟାଇମ୍ ସରିଯାଇଥିଲା, ସେତେବେଳେ କିନ୍ତୁ ବାଲେଶ୍ୱର ସହର ଜୋର ବର୍ଷା ହେଉଥିଲା। ତେବେ ବର୍ଷା କମିଗଲା ପରେ ପ୍ରାୟ 10ଟା 30 ମିନିଟ୍ ସମୟରେ ପରିବା ମାର୍କେଟ କୁହନ୍ତୁ କି ମାଛ ମାର୍କେଟ କୁହନ୍ତୁ, ଅହେତୁକ ଭିଡ଼ ହୋଇଥିଲା। ମାନେ ଲୋକମାନେ ଏତେ ଭିଡ଼ ଜମେଇଥିଲେ ଯେ ସାମାଜିକ ଦୂରତା କ'ଣ ସେମାନେ ଭୁଲି ଯାଇଥିଲେ। ଆମେ ଲୋକଙ୍କୁ ପଚାରିଥିଲୁ, କାହିଁକି ଏତେ ତତ୍ପର ହେଉଛ? ନା, ପୁଣି ସଟ୍ଡାଉନ୍ ଯଦି ପୁଣି ରାଜ୍ୟ ସରକାର ଘୋଷଣା କରିଦେବେ, ସେଥିପାଇଁ ଆମେ ଟିକେ ଅଧିକ ଅଧିକ ଜିନିଷ କିଣିକି ନେଇଯାଉଛୁ। କିନ୍ତୁ କିଛି ସମୟ ପରେ ସଟ୍ଡାଉନ୍ ଉଠିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି ଯେ ଏଇ ଯେଉଁ ଲକଡାଉନ୍ ଯେଉଁଟା ଆପଣ କହିଲେ, ସଟ୍ଡାଉନ୍ ସିନା ସରିଯାଇଛି, ଉଠି ଦିଆଯାଇଛି, କିନ୍ତୁ ଲକଡାଉନ୍ ବର୍ତ୍ତମାନ ବଳବତ୍ତର ରହିଛି। କିନ୍ତୁ ଏଇ ଲକଡାଉନ୍ ସମୟରେ କିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେମିତି ଆପଣ ବହି ଦୋକାନ କୁହନ୍ତୁ, ଇଲେକ୍ଟ୍ରିକାଲ ସରଞ୍ଜାମ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ, ମୋବାଇଲ ରିଚାର୍ଜ, ଏମିତି କିଛି ଦୋକାନ ଖୋଲିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। କିନ୍ତୁ ଇଏ ଫୁଡ୍ ଷ୍ଟଲ୍, ଟି ଚା ଦୋକାନ, ତା ସହିତ ଆପଣଙ୍କର ଗୁଟକା, ପାନ, ଏସବୁ ଦୋକାନ ନ ଖୋଲିବା ପାଇଁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆପଣ କହିଲେ ଯେ ସଟ୍ଡାଉନ୍କୁ ବାଲେଶ୍ୱର ଜିଲ୍ଲାବାସୀ, ବାଲେଶ୍ୱର ସହରବାସୀ ମାନେ ପୁରାପୁରି ଭାବେ ସମର୍ଥନ କରିଥିଲେ। ଆଉ ଲକଡାଉନ୍ ନିୟମ ଯାହା ଥିଲା, ଯେମିତି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ। ଆଉ ଏ ଲକଡାଉନ୍ ସମୟରେ କିନ୍ତୁ ପେଟ୍ରୋଲ ପମ୍ପ ଗୁଡ଼ାକ ଦିନ 10ଟା ପର୍ଯ୍ୟନ୍ତ ଖୋଲାଯାଉଥିଲା, କିନ୍ତୁ ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ସକାଳୁ 6ରୁ ଦିନ 2ଟା ପର୍ଯ୍ୟନ୍ତ ସହରାଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ାକ ଖୋଲା ରହିବ, ମାନେ ଅନ୍ୟ ସ୍ଥାନର ପେଟ୍ରୋଲ ପମ୍ପ ଗୁଡ଼ାକ ଯେମିତି ଲକଡାଉନ୍ ସମୟରେ ପୂର୍ବରୁ ଖୋଲାଯାଉଥିଲା ସେମିତି ଖୋଲାଯିବ। ଆଉ ଯେଉଁ ମାନେ କିଛି ଆପଣଙ୍କର ପୋଷାକ ଦୋକାନ ମଧ୍ୟ ନ ଖୋଲିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜୋତା ଦୋକାନ କୁହନ୍ତୁ, ପୋଷାକ ଦୋକାନ, ବାସନକୁସନ, ସେଗୁଡ଼ାକ ବିଷୟରେ, ବାସନକୁସନ ଦୋକାନ ବିଷୟରେ ମଧ୍ୟ କିଛି ମେନସନ୍ କରାଯାଇ ନାହିଁ। ସେ ଯେଉଁ ନୋଟିସ୍ ଦେଇଛନ୍ତି ସେଥିରେ ଦୁଇଟା କ୍ୟାଟେଗୋରୀ, କେଉଁଟା ଖୋଲାଯିବ ଆଉ କେଉଁଟା ଖୋଲା ନଯିବ। କିନ୍ତୁ ଖୋଲା ନଯିବା ଭିତରେ ରହିଯାଇଛି ଚା ଦୋକାନ, ଆଉ ଠେଲା ଖାଦ୍ୟ ଦୋକାନ, ଚୁଇଙ୍ଗମ୍ ଦୋକାନ, ପାନ, ଆପଣଙ୍କର ଉଠା ଦୋକାନ, ଯେଉଁ ମାନେ ଯେଉଁ ଗୁପଚୁପ, ବରା, ଏଇସବୁଗୁଡ଼ା ଯେଉଁ ଠେଲା ଦୋକାନ, ସେଗୁଡ଼ା ସବୁ ନ ଖୋଲିବା ପାଇଁ। ଆଉ ଯେଉଁଗୁଡ଼ାକର ଛେପ ପକାଇବା କଥା, ଯେଉଁ ଚୁଇଙ୍ଗମ୍, ପାନ, ଗୁଟକା, ସେଗୁଡ଼ାକ ନ ଖୋଲିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ଛୋଟ ପିଲା, ବୟସ୍କ ଲୋକମାନେ ଘରୁ ନ ବାହାରିବା ପାଇଁ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ଆଉ ଯେଉଁମାନେ ଏ ନିୟମ ପାଳନ ନ କରିବେ ତାଙ୍କ ପାଇଁ କଡ଼ାକଡ଼ି ଭାବେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେଥିରେ ମଧ୍ୟ ମେନସନ୍ କରିଛନ୍ତି। ମାନେ ସହରାଞ୍ଚଳ କଥା ଯଦି କହିବା, ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ମ୍ୟୁନିସିପାଲିଟି, ଜଳେଶ୍ୱର NAC, ସୋର NAC, Nilgiri NAC ରହିଛି। ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଯେଉଁ ନିୟମ କରାଯାଇଛି, ଯେଉଁ କଣ୍ଟେନମେଣ୍ଟ ଏରିଆ ବାଲେଶ୍ୱର ଜିଲ୍ଲାର ଯେଉଁ ଅଛି ନୀଳଗିରି ଗ୍ରାମାଞ୍ଚଳ, ଗୋଟେ ରାଜବରମପୁର ଅଞ୍ଚଳ, ତା ସହିତ ବାଲେଶ୍ୱର ସହରର ନୀଳିଆବାଗ, କଣ୍ଟେନମେଣ୍ଟ ଏରିଆରେ ଏ ନିୟମ ନୁହେଁ। କଣ୍ଟେନମେଣ୍ଟ ଏରିଆରେ କୌଣସି ମାନେ ଆପଣଙ୍କର ସରକାରୀ କୁହନ୍ତୁ, ବେସରକାରୀ ଅନୁଷ୍ଠାନ କୌଣସି ଖୋଲାଯାଇପାରିବ ନାହିଁ, କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। ଯେଉଁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନୀଳିଆବାଗ ଅଞ୍ଚଳକୁ, ତାର ଅବଧି ଗତକାଲି ରାତିରେ ବଢ଼େଇ ଦିଆଯାଇଛି। ଯେହେତୁ ସେ ଅଞ୍ଚଳରେ ଗୋଟିଏ ପେସେଣ୍ଟ ମାନେ କରୋନା ପଜିଟିଭ୍ ଡିଟେକ୍ଟ ହେଇଥିଲେ, ସେତେବେଳେ ଜିଲ୍ଲା ପ୍ରଶାସନ ଗତ 19 ତାରିଖ ଦିନ।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।